କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ନେଇ ଗୁରୁତର ଅଭିଯୋଗ ଆଣିଲେ ଦଳର ବରିଷ୍ଠ ନେତା ସୋନିଆ। ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏକାଠି କଲେ ପ୍ରେସମିଟ୍। କହିଲେ, ନିର୍ବାଚନରେ ଖର୍ଚ୍ଚ କରିବାକୁ ଦଳ ପାଖରେ ଟଙ୍କା ନାହିଁ।
ଢେଙ୍କାନାଳ ଜିଲ୍ଲାପାଳ, ଦେବଗଡ଼ ଏସ୍ପି ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। ନନ୍ କ୍ୟାଡର ଅଫିସରଙ୍କ ବଦଳି ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ, ଗୁଜରାଟ ଓ ପଞ୍ଜାବର କେତେକ ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି ପାଇଁ ବି ଆସିଲା ନିର୍ଦ୍ଦେଶ।
ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର। ହୃଦଘାତ ପରେ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ଦାମଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ।
ଝାରପଡ଼ା ଜେଲ୍ରେ ଦୁଇ କଏଦୀ ଗୋଷ୍ଠୀ ମାରପିଟ୍ ଘଟଣା। ଘଟଣାରେ ସମ୍ପୃକ୍ତ ଚକରା ଓ ଶମ୍ଭୁକୁ ସ୍ଥାନାନ୍ତର ପାଇଁ କୋର୍ଟକୁ ଜଣାଇଲା ଜେଲ୍ ବିଭାଗ। ଦୁଇ କଏଦୀ ନିଶାସକ୍ତ ହେବା ପରେ ହୋଇଥିଲେ ମାରପିଟ୍। କେମିତି ନିଶାଦ୍ରବ୍ୟ ଜେଲ୍ ଭିତରକୁ ଆସିଲା, ଚାଲିଛି ଖୋଲତାଡ଼। ପୋଷାକ ପରିଧାନକୁ ନେଇ ଭିସୁଟ୍ରେ କଡ଼ା ନିୟମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଡ୍ରେସ୍ ପିନ୍ଧିବା ମନା। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।